ଭଗବାନ ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଲା ପରେ ଆମ ଆଦିବାସୀ ସମ୍ପ୍ରଦାୟର, ବିଶେଷ କରିକି ସାନ୍ତାଳୀ ସମ୍ପ୍ରଦାୟର ଏଠି ଅନେକ ଲୋକ ବିଭିନ୍ନ ଜିଲ୍ଲାରୁ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସୁକିନ୍ଦା ଏ ଅଞ୍ଚଳରୁ ଆସିକରି ଏ ଅଞ୍ଚଳରେ ରହୁଛନ୍ତି ଏବଂ ସେମାନେ ଆସିଛନ୍ତି ସେମାନଙ୍କର ଜୀବନ ଜୀବିକା ପାଇଁ। ଭୁବନେଶ୍ୱରରେ ଆସିଲେ, ଭୁବନେଶ୍ୱର ହେଉଛନ୍ତି ଆମ ରାଜ୍ୟର ରାଜଧାନୀ, ଏଠି ଆସିଲେ କାମ ମିଳେ ଏବଂ କାମ କରିଲେ ଜୀବନ ଜୀବିକା ନିର୍ବାହ କରିହେବ, ପିଲାମାନଙ୍କର ଭବିଷ୍ୟତ ଗଠନ କରିହେବ, ଏ ଆଶା ନେଇକି ସେମାନେ ଆସିଛନ୍ତି। ସରକାରୀ ଜାଗାରେ ସେମାନେ ଅଛନ୍ତି। ସେମାନଙ୍କୁ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆଦିବାସୀମାନଙ୍କୁ ଯେଉଁ ପଟ୍ଟା ଜମି ଦେବା କଥା, ସେ ଜମି ତାଙ୍କୁ କିଛି ଜାଗାରେ ଆଗରୁ ଦେଇଥିଲେ, କିନ୍ତୁ ଏ ଜାଗାରେ ହସ୍ତାନ୍ତରିତ ହେଇନାହିଁ। ଏବଂ ତାଙ୍କର ଯେଉଁ ପାଣି ସମସ୍ୟା, ଡ୍ରେନ୍ ସମସ୍ୟା ଏବଂ ରୋଜଗାରର ସମସ୍ୟାକୁ କିଭଳି ଭାବରେ ସେମାନେ ରେଗୁଲାର ପାଇପାରିବେ, ଇଏ ତାଙ୍କର ଦାବି ଥିଲା। ସାନ୍ତାଳୀ ଭାଷାରେ, ଅଲଚିକି ଭାଷାରେ ସେମାନେ ତାଙ୍କର କଥା ରଖିଲେ। ମୁଁ ମଧ୍ୟ ତାଙ୍କୁ ସାନ୍ତାଳୀ ଭାଷାରେ, ଯେହେତୁ ମୁଁ_ସାନ୍ତାଳି_ପରିବାରରୁ_ଆସିଛି, ମୋ ଜାତି ଭାଇମାନେ ସେଠି ଏଠି କଷ୍ଟରେ ଅଛନ୍ତି, ତାଙ୍କର ଦୁଃଖ କେମିତି ଦୂର ହେବ, ସମସ୍ୟା କେମିତି ଦୂର ହେବ, ସେ ବାବଦରେ ଆଲୋଚନା କଲି। ସରକାର ଏ ବାବଦରେ ଗଭୀର ଭାବରେ ଚିନ୍ତା କରୁଛନ୍ତି। ସରକାରୀ ଜମି ଯେଉଁଠିକି ଗତ ସରକାର ସମୟରେ ସମସ୍ୟା ଦେଖାଦେଇଥିଲା, ଗତ ସରକାର ଆଦିବାସୀ ଜମିକୁ କିଭଳି ଭାବରେ ଅଣ ଆଦିବାସୀମାନଙ୍କୁ ବିକ୍ରି କରିବା ପାଇଁ ଅନୁମତି ଦିଆଯିବ, ଏକଥା ଟିଏସିରେ ପାସ୍ ହେଇଥିଲା ଏବଂ କ୍ୟାବିନେଟ୍ରେ ମଧ୍ୟ ପାସ୍ ହେଇଥିଲା। ବିଧାନସଭାରେ ମୁଁ ଚିଫ୍ ହୋଇଥିବା ସମୟରେ ଏହାକୁ ବିରୋଧ କରି ବିଧାନସଭା ଅଚଳ କରିକି ତାକୁ ଆମେ ରଦ୍ଦ କରିଦେଇଛୁ। ଆଗାମୀ ଦିନରେ କେମିତି ଏହା ନ ହେବ, ତାଙ୍କର ସବୁଦିନ ତାଙ୍କ ଜମି ସୁରକ୍ଷା ରହିବ। ଯେଉଁ ଲୋକମାନେ ଏଠି ଜମି ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ସରକାରୀ ଜମିରେ ଅଛନ୍ତି, ସେମାନଙ୍କୁ ସରକାର ପଟ୍ଟା ଦେବାର ବ୍ୟବସ୍ଥା ଯେଉଁ ନୀତି ନିୟମ ଭିତରେ ଅଛି, ବିଧି ଅନୁସାରେ ତାଙ୍କୁ ଯଥା ସମୟରେ ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯିବ ଏବଂ ସେମାନଙ୍କର ଜୀବନ ଜୀବିକା ଉପରେ ମଧ୍ୟ ସରକାର ଆଲୋଚନା କରିକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ବାବଦରେ ବିଚାର କରିକରି ତାଙ୍କର ନ୍ୟାୟ ପାଇବା ପାଇଁ ଏ ବ୍ୟବସ୍ଥା କରିବେ।